ସତ କଥା ଡର ଲାଗୁଛି ଭାଇ ଦିନ ଟାଇମ୍ରେ, ଆଉ ଯଦି ରାତି ଟାଇମ୍ରେ ଆସିବି। ସେ ଆତ୍ମା ନା ପ୍ରେତାତ୍ମା? ଜୟ ଜଗନ୍ନାଥ ସାଙ୍ଗମାନେ। 80 ଲକ୍ଷ ୟୋନି ପରେ ମିଳିଥାଏ ମଣିଷ ଜନ୍ମ। ଆପଣ ସମସ୍ତେ ଶୁଣିଥିବେ 84 ଲକ୍ଷ ୟୋନି ପରେ ମିଳିଥାଏ ମଣିଷ ଜନ୍ମ, କିନ୍ତୁ କେମିତି 80 ଲକ୍ଷ ୟୋନି ପରେ ମିଳେ ମୁଁ ସେଇଟା ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଜନ୍ମ ନେବା ଜଳଚର 9 ଲକ୍ଷ ବର୍ଷ, ସ୍ଥଳଚର 20 ଲକ୍ଷ ବର୍ଷ, ସରୀସୃପ 11 ଲକ୍ଷ ବର୍ଷ, ଚଢ଼େଇ 9 ଲକ୍ଷ ବର୍ଷ, ପଶୁ 30 ଲକ୍ଷ ବର୍ଷ, ସବୁ ମିଶି ହେଲା 80 ଲକ୍ଷ। ଆଉ ଶେଷରେ ମଣିଷ ଜନ୍ମ 4 ଲକ୍ଷ ବର୍ଷ। କିନ୍ତୁ କିଛି ମନୁଷ୍ୟ ସେଇ 4 ଲକ୍ଷ ବର୍ଷ ବି ଭୋଗ କରିପାରନ୍ତି ନାହିଁ, କାହିଁକି ନା କିଛି ମନୁଷ୍ୟଙ୍କର ଅକାଳ ମୃତ୍ୟୁ ହୋଇଥାଏ। ସେଥିରେ ସେମାନେ ପାଲଟି ଯାଆନ୍ତି ଆତ୍ମା, ପ୍ରେତାତ୍ମା, ଭୂତ, ଆହୁରି ଅନେକ କିଛି। ତା ମଧ୍ୟରେ ଏଇ ଚଣ୍ଡିଆହୁଳି ପାହାଡ଼ରେ ଲୁଚି ରହିଛି ଅନେକ ରହସ୍ୟ। ଏବେ ହେଇଛି ସମୟ ଦିନ 3ଟା, କିନ୍ତୁ ଠିକ୍ ସନ୍ଧ୍ୟା 6ଟା ପରେ ପରେ ଏଇ ସଡ଼କରେ, ମାନେ ଜଙ୍ଗଲ ଭିତରେ ନୁହେଁ, ରାସ୍ତାରେ କାହାରି ଗୋଟେ ବି ଗାଡ଼ି ମଟର ଦେଖିବାକୁ ମିଳେନି। କାହିଁକି ନା ସମସ୍ତେ ଜାଣିଛନ୍ତି ଏହି ରାସ୍ତାରେ ଗଲେ ସେ ପଛପଟୁ ଡାକେ, ନହେଲେ କୁହେ ମୁଁ ତମ ସହିତ ଯିବି।
ଯିଏ ବି ତା ଡାକ ଶୁଣି ଉତ୍ତର ଦେଲା କିମ୍ବା ପଛପଟେ ଅନେଇ ଚାହିଁଲା, ସିଏ ପାଲଟି ଯାଏ ତାର ଶିକାର।
ମାନିଲେ ବିଶ୍ୱାସ, ନ ମାନିଲେ ଅନ୍ଧବିଶ୍ୱାସ। ଯଦି ଆପଣଙ୍କ ମୋ କଥା ଯଦି ତିଳେ ମାତ୍ର ଭରସା ନାହିଁ, ଦିନେ ଆସନ୍ତୁ, ଦିନ ସମୟରେ ନୁହେଁ ମ, ଠିକ୍ ସନ୍ଧ୍ୟା 6ଟା ପରେ ପରେ ଆସିବେ, ଏଇ ସଡ଼କରେ ଯିବେ, ଆଉ ତାପରେ ଯାହା ହେବ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଦାୟୀ ନୁହେଁ। ସେ ଆତ୍ମା ନା ପ୍ରେତାତ୍ମା, ଭୂତ ନା ଆଉ କିଛି, କିନ୍ତୁ ଅମାବାସ୍ୟା ପୂର୍ଣ୍ଣିମା ରାତିରେ ସେ ହେଇଯାଏ ଆହୁରି ସକ୍ରିୟ। ଏହି ପାହାଡ଼ର ନାଁ ଚଣ୍ଡିଆହୁଳି ପାହାଡ଼, ମୟୂରଭଞ୍ଜ ଜିଲ୍ଲାରେ ଏହା ଅବସ୍ଥିତ। ଆଉ ପାହାଡ଼ ଉପରେ କ'ଣ ଅଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
କିନ୍ତୁ ଏଠାରେ ଗୋଟେ ସେ ଭଲ କାମ କରିଥାଏ। ଯିଏ ବି ଜଙ୍ଗଲକୁ ଗଛ କାଟିବା ପାଇଁ ଆସନ୍ତି, ସେ କାହାକୁ ବି ଗଛ କାଟିବା ପାଇଁ ଦିଏ। ଆମର ସରକାରଙ୍କୁ ବି ଅନୁରୋଧ, ମୁଁ ଛୋଟରୁ ବଡ଼ ହେଲିଣି, ଯେତିକି ଗଛ ଲଗା ହେଇନାହିଁ ନା, ସେତିକି ଗଛ ସରକାର ଆପଣ କାଟି ଚାଲିଛନ୍ତି। ଡେଭଲପମେଣ୍ଟ ହଉ କିଛି ମନା ନାହିଁ, କିନ୍ତୁ ଗଛ ଆମର ମା। ଡେଭଲପମେଣ୍ଟ ପାଇଁ ଯଦି ଆମେ ସେଇ ଗଛକୁ କାଟିଦେବା, ନା ରହିବ ଅକ୍ସିଜେନ୍, ତାପରେ ହେଉଥିବ ସବୁ ପ୍ରକାର ଡେଭଲପମେଣ୍ଟ।
ଏଠାକାର ରାସ୍ତା ପୁରା ପଥରିଆ ରାସ୍ତା, ପୁରା ପାହାଡ଼, ମାନେ ପୁରା ରାସ୍ତାଟା ପୁରା କାଟା କଟା ହେଇକି ପୁରା ବନା ହେଇଛି ରାସ୍ତା। ଆପଣମାନେ ଦେଖିପାରିବେ ସବୁଆଡ଼େ ପଥର, ତା ସାଙ୍ଗକୁ ପଥର। ଏଠି ବାଘ ଭାଲୁ ବି ଥାଇପାରନ୍ତି, କିଛି କୁହାଯିବନି, କାହିଁକିନା ଯେଉଁ ଘଞ୍ଚ ଜଙ୍ଗଲଟା ଉପରେ ଟିକେ ଆପଣ ଦେଖିପାରନ୍ତି, ପୁରା ଜଙ୍ଗଲରେ ପୁରା ପାହାଡ଼ ପାହାଡ଼। ଆଉ ଆମେ ଯିବା ପାହାଡ଼ର ଠିକ୍ ଉପରକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ପାହାଡ଼ ଉପରେ କ'ଣ ଅଛି। ଆଉ ଗୋଟେ ଅନୁରୋଧ, କେବେ ବି ଏକୁଟିଆ ଆସିବେନି, କାହିଁକିନା ମୁଁ ଯେଉଁ ଜାଗାରେ ଅଛି ଆପଣମାନେ ଦେଖିପାରିବେ ଚାରିଆଡ଼େ ପଥରଠୁ ନେଇକି ଜଙ୍ଗଲ ନେଇକି ସବୁକିଛି, ଗଛପତ୍ର ସବୁକିଛି ଅଛି। ଆଉ ଆପଣମାନେ ଏକୁଟିଆ କେବେ ଆସିବେନି। ମୁଁ ଯାହା ଭାବୁଛି ମୁଁ ପାହାଡ଼ ଉପରକୁ ପୁରା ପହଞ୍ଚି ଆସିଛି ପରିକା ଲାଗୁଛି, କାହିଁକିନା ରାସ୍ତା ଏଠି ଶେଷ ହେଇଯାଉଛି ପରିକା ମୋତେ ଲାଗୁଛି। ତ ଆସନ୍ତୁ ଯିବା। ବହୁତ କଠିନ ରାସ୍ତା, ମାନେ ପୁରା ବୁଲେଇ ବଙ୍କେଇ ପୁରା ରାସ୍ତା ଗୁଡ଼ିକ ଅଛି। ଆଉ ଉପରେ ଦେଖନ୍ତୁ ପାହାଡ଼ ପୁରା ଟପ୍ଟା ଦେଖାଯାଉଛି ଉପରେ, ସେ ଯେଉଁ ଧଳା ଧଳା ଦେଖାଯାଉଛି ସେଇଟା ହେଉଛି ପାହାଡ଼ର ଶିଖର। ତ ଚାଲନ୍ତୁ ଏବେ ଯିବା ଆଗକୁ, ଏବେ ଯିବା। ଆମେ 2 ଜଣ ଆସିଛୁ, ମୁଁ ମୋ କ୍ୟାମେରାମ୍ୟାନ୍। ହେଲେ ବି ସତ କଥା ଡର ଲାଗୁଛି ଭାଇ ଦିନ ଟାଇମ୍ରେ, ଆଉ ଯଦି ରାତି ଟାଇମ୍ରେ ଆସିବି। ଏ ଦେଖନ୍ତୁ ଏ ଗଛ ମଧ୍ୟରେ କେମିତି ଗୋଟେ କଣା ହେଇଯାଇଛି, କିଛି କୁହାଯାଇ ପାରିବନି ଏଠି ଯଦି ସାପ ଥିବ ହେଲେ ବି। ଆସନ୍ତୁ ଯିବା ଆଗକୁ।
କେମିତି ପୁରା ଘଞ୍ଚ ଜଙ୍ଗଲ, ପୁରା ଲତା କେମିତି ବାନ୍ଧିକି ଦେଖନ୍ତୁ ପୁରା ସାଇଡ଼ଟା। ଏବେ ଯିବା ଆମେ ଆହୁରି ଉପରକୁ ଯିବା। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ଦେଖନ୍ତୁ କେମିତି ରାସ୍ତାଟା ହେଇଛି, କେଉଁ ସମୟରେ କେମିତି ରାସ୍ତା ଆସୁଛି। ପଛ ଆଡ଼େ ଟିକେ ଦେଖେଇଦେବେ କ୍ୟାମେରାମ୍ୟାନ୍। ପୁରା ପଛ ସାଇଡ଼ଟା ପୁରା ଆମେ ଯେଉଁ ରାସ୍ତାଟା ଦେଇକି ଆସିଛୁ, ପୁରା ଜଙ୍ଗଲ। ପାଖାପାଖି 2 କିଲୋମିଟର ପାଖାପାଖି ଆମେ ଏଠି କ୍ରସ୍ କରି ଆସିଛୁ। ଆହୁରି କେତେ ବାଟ ଅଛି ତାହା ତ ମୁଁ ଜାଣିନି, କିନ୍ତୁ ପହଞ୍ଚିବ ଉପରେ। ଆଉ ଏଇ ଯେଉଁ ଏଇ ସବୁ ରାସ୍ତା, ଏଇ ଯେଉଁ ଜାଗା ସବୁ, ବହୁତ ଡର ଲାଗୁଛି ଜାଗାଟା। ଏବେ ତ ପାହାଡ଼ ଉପରକୁ, ପୁରା ଉପରକୁ ଯିବା ପାଇଁ ପଡ଼ିବନି ପୁରା ଏଇନା ପୁରା ଉପରକୁ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ଟ୍ରାକିଂ, ପୁରା ଫୁଲ୍ ଟ୍ରାକିଂ। ଗୋଟେ ପୂଜା ପାଠ ବି ହେଉଥାଏ, ଦେଖନ୍ତୁ ଝୋଟି ଚିତା ଅଛି ଏଠି। ଆହୁରି ଉପରକୁ ଯିବା ଏବେ ଆମେ। ଏବେ ଆମେ ଆହୁରି ଉପରକୁ ଯିବା। ଏ ଦେଖନ୍ତୁ, ଉପରକୁ ଯିବା ପାଇଁ ସଂକେତ ଅଛି। ଏଠି ଝୋଟି ଚିତା ବି ପଡ଼ିଛି। ଆଉ ରାସ୍ତା ଆପଣମାନେ ତ ଦେଖିପାରିବେ କେମିତି ରାସ୍ତା ଅଛି। ବହୁତ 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 କଷ୍ଟ ରାସ୍ତା ଇଏ। ଉପରେ ମୋତେ ମନ୍ଦିର ପରିକା କିଛି ଲାଗୁଛି। ତ ଚାଲନ୍ତୁ ଯାଇ ପହଞ୍ଚିବା, ଆଉ କ'ଣ କେମିତି ସବୁ ଅଛି ତାହା ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ସମ୍ପୂର୍ଣ୍ଣ ପାହାଡ଼ ଟପ୍ ଫ୍ଲୋର୍, ମାନେ ପାହାଡ଼ ଉପରେ ଆପଣମାନେ ଦେଖିପାରନ୍ତି। ଏ ଥିଲା ସେଇ ପାହାଡ଼, ଆଉ ଆମେ ଥିଲୁ ପୁରା ସେଇ ସାଇଡ଼୍, ତଳ ଆଡ଼ୁ ପୁରା ଆମେ ଆସିଛୁ ଏବେ। ଏ ହେଲା ସେଇ ପାହାଡ଼। ସେଇ ପାହାଡ଼ର ପୁରା ଟପ୍ ଫ୍ଲୋର୍, ମାନେ ଟପ୍ କହିବା ମାନେ ପୁରା ପାହାଡ଼ର ପୁରା ଶିଖର ଇଏ। ଆଉ ଗୋଟେ କଥା କହିବି, ଆମେ ଯେତେବେଳେ ଉପରକୁ ଆସିଥିଲୁ ମାନେ ଆବାଜ ଶୁଭା ଯାଉଥିଲା କି ମାନେ ଟିକେ ଅଛି ପରିକା, ଆଉ ଏଇନା ଦେଖିଲା ବେଳେ କେହି ନାହିଁ। ଏଟା ସତ କହୁଛି, ଟିକିଏ ମାତ୍ର ମିଛ ମୁଁ କହୁନି। ତ ଏବେ ମୁଁ ପୁରା ଉପରକୁ ପହଞ୍ଚି ଆସିଛି। ଏ ପାହାଡ଼ ଯେତିକି ରହସ୍ୟମୟ, ଉପରେ ତାହାଠୁ ଆହୁରି ମଧ୍ୟ ରହସ୍ୟ ଅଛି। କ୍ୟାମେରାମ୍ୟାନ୍, ଏ ସିଆଡ଼େ ଟିକେ ଦେଖେଇ ଦିଅନ୍ତୁ। ତ ଏବେ ମୁଁ ପାହାଡ଼ର ପୁରା ଉପରକୁ ପହଞ୍ଚି ଆସିଛି। ଆଉ ଯେତିକି ଥକା ଲାଗୁଥିଲା ଉପରକୁ ଆସିଲା ବେଳେ, ଦର୍ଶନ କରିସାରିଲା ପରେ ସେସବୁ କିଛି ନାହିଁ। କିନ୍ତୁ ମୁଁ ଯେଉଁ ଯେଉଁ କଥା ସବୁ କହି ଆସିଥିଲି ତାହା ସବୁ ସତ୍ୟ। ଆଉ ପ୍ରଭୁ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ କାହାରି କିଛି ହେବନି। ଆଉ ଦର୍ଶନ କରିବାକୁ ଆସନ୍ତି ଆମର ଚଣ୍ଡିଆହୁଳି, ଯାହା ଅଛି ମୟୂରଭଞ୍ଜ ଜିଲ୍ଲାରେ। କେମିତି ଦୃଶ୍ୟ ଟିକେ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍ ସିଆଡ଼େ ଟିକେ। ଏ ଥିଲା ଗୋଟେ ରହସ୍ୟମୟ ଜାଗା, ଯାହାକି ଦିନବେଳେ ତ ଭଗବାନଙ୍କର ପୀଠସ୍ଥଳୀ, ଆଉ ରାତି ହେଲେ ଆପଣ ନିଜେ ଆସନ୍ତୁ, ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆମ ପରିଶ୍ରମ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା ହେବି ଆଉ ଏକ ବଢ଼ିଆ ଜାଗାରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।